ଇଭିଏମ ଭାଙ୍ଗିବା ଘଟଣା ପ୍ରଶାନ୍ତ ଜଗଦ୍ଦେବ ନିର୍ଦ୍ଦୋଷ, ପ୍ରତିବାଦରେ ବିଜେପି ପକ୍ଷରୁ ଉପଜିଲ୍ଲାପାଳ ଅଫିସ ଘେରାଉ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଇଭିଏମ ଭଙ୍ଗା ଘଟଣାରେ ଗିରଫ ଓ କୋର୍ଟ ଚାଲାଣ। ଶାସକ ଦଳର ଚାପରେ ପୋଲିସର ପକ୍ଷପାତିତା ବିରୋଧରେ ବିଜେପି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଭୋଟ ଦେବାବେଳେ ଇଭିଏମ ଭାଙ୍ଗିବା ଘଟଣା ଏକ ଚକ୍ରାନ୍ତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ କୋର୍ଟ ଚାଲାଣ କରିଛି। 25 ତାରିଖରେ ବିଜେପି ବିଧାୟକ ପ୍ରାର୍ଥୀ ବୋଲଗଡ଼ କାଉଁରୀପାଟଣା ବୁଥରେ ଭୋଟ ଦେଉଥିବା ବେଳେ କେତେକ ବିଶୃଙ୍ଖଳିତ ଯୁବକ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗାଳିଗୁଲଜ କରିଥିଲେ। ପ୍ରଶାନ୍ତ ଜଗଦ୍ଦେବ ବୁଥ ଭିତରେ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଉଥିବା ବେଳେ ବୁଥ ଭିତରେ ଥିବା ବିଶୃଙ୍ଖଳିତ ଯୁବକମାନଙ୍କ ମଧ୍ୟରୁ ଜଣେ ପୂର୍ବ ପ୍ରସ୍ତୁତି ଅନୁସାରେ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଇଭିଏମ୍ ମେସିନ୍ଟିକୁ ଗୋଇଠା ମାରି ଗୋଡ଼ାଇ ଦେଇଥିବାର ଗ୍ରାମବାସୀ କହିଥିଲେ। ଘଟଣା ଦିନର ସମସ୍ତ ଭିଡିଓ ଫୁଟେଜ ସିସିଟିଭିରେ ରେକର୍ଡ ହୋଇଛି। ପୋଲିସ ଏସ୍ଡିପିଓ ସରକାରଙ୍କ ଦଲାଲ ସାଜି ଦିଲୀପ ଦାସ ଉଦ୍ଦେଶ୍ୟମୂଳକ ଭାବରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଉଠାଇ ଆଣି ରାତି ଅଧରେ କୋର୍ଟ ଚାଲାଣ କରିଅଛି। ପୋଲିସ ବିଧାୟକ ପ୍ରାର୍ଥୀଙ୍କୁ ଦିନ 4ଟା ବେଳେ ଉଠାଇଥିଲା ବେଳେ ବୁଥର ପ୍ରିଜାଇଡିଂ ଅଫିସର ସନ୍ଧ୍ୟା 6ଟା ପରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ଉଦ୍ଦେଶ୍ୟମୂଳକ ବୋଲି ଜଣାପଡ଼ିଛି। ବିଜେପି ବିଧାୟକ ପ୍ରାର୍ଥୀ ନିର୍ଦ୍ଦୋଷ, ତାଙ୍କୁ ତୁରନ୍ତ ଜେଲରୁ ଖଲାସ କରାଯାଉ, ସିସିଟିଭି ସାର୍ବଜନୀନ କରାଯାଉ ଏବଂ ଦଲାଲ ଏସ୍ଡିପିଓ ଦିଲୀପ ଦାସଙ୍କୁ ବହିଷ୍କୃତ କରିବାକୁ ଦାବି କରିଛି ଜିଲ୍ଲା ବିଜେପି। ବିଜେଡି ଦଳର ଗୁଣ୍ଡାମାନେ ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗତକାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଥିଲା। ପ୍ରତିବାଦରେ ଆଜି ଖୋର୍ଦ୍ଧା ବିଜେପି ପକ୍ଷରୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୋଲିସ ନ ଛାଡ଼ିଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ସାରା ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାର ବିଜେପି କର୍ମୀମାନେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦାବି ଅଛି। ଆମେ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲୁ, ପ୍ରଶାନ୍ତ ଜଗଦ୍ଦେବକୁ ଆଜି ସକାଳ ସୁଦ୍ଧା ଖଲାସ କରାଯାଉ, ନହେଲେ ଆମେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ, ଧାରଣା ଦେବୁ। ୟା ପରେ ବି ଯଦି ପ୍ରଶାସନ ନ ଚେତେ, ତାପରେ ଆମେ ଆଗାମୀ ଦିନରେ ଯେଉଁ କଥା ଆମେ କହିଥିଲୁ, ରାସ୍ତାରୋକ ହେବ, ଜାତୀୟ ରାଜପଥ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଜିଲ୍ଲା ବନ୍ଦ ହେବ। କିନ୍ତୁ ୟା ପୂର୍ବରୁ ମୁଁ କେତୋଟି କଥା କହି ରଖିବା ପାଇଁ ଚାହେଁ। ଯେଉଁଦିନ ବେଗୁନିଆକୁ ସେ ଜଣେ ଭୋଟର ହିସାବରେ ଭୋଟ ଦେବା ପାଇଁ ଯାଇଥିଲେ, ସାଂସଦ ଭୋଟ ଦେଇସାରିଲା ପରେ କିଛି ଲୋକ ଆସିକିରି ବିଧାନସଭା ଭୋଟକୁ ଇଭିଏମ୍ ମେସିନ୍କୁ ଗୋଡ଼ ମାରିକି ପକାଇଦେଲେ, ଇଭିଏମ୍ ମେସିନ୍ ଭାଙ୍ଗିଗଲା। କିନ୍ତୁ ଏସବୁ କଥାକୁ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁରେ ଯେଉଁ ଯୋଡ଼ା ହେଉଛି, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। 6ଟା 18ରେ, ସନ୍ଧ୍ୟା 6ଟା 18ରେ ଏଫଆଇଆର୍ ଲଞ୍ଚ କରାଗଲା। ତା ପୂର୍ବରୁ ଜଣେ ବିଧାୟକକୁ ଦିନ 4ଟା ବେଳୁ କିଭଳି ଭାବରେ ଅଟକ କରାଗଲା, ତାପରେ ଗିରଫ ବୋଲି ଦର୍ଶାଗଲା, ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ। ଖାଲି ସେତିକି ନୁହେଁ, ଆମେ ଦାବି କରୁଛୁ ସିସିଟିଭି ଫୁଟେଜକୁ ସାମ୍ନାକୁ ଅଣାଯାଉ, ସାଧାରଣ ଜନତା ଜାଣନ୍ତୁ ପ୍ରଶାନ୍ତ ଜଗଦ୍ଦେବ ଦୋଷୀ ନା ନିର୍ଦ୍ଦୋଷ। ତେଣୁ ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯାଉ। ଏହା ପ୍ରଶାସନକୁ ଆମେ ଯେତେବେଳେ ଦାବି କରୁଛୁ, ପ୍ରଶାସନ ବର୍ତ୍ତମାନ ପଛାଉଛନ୍ତି। ନମ୍ବର ଖାଲି ସେତିକିରେ ରାଜ୍ୟ ସରକାରଙ୍କ ଇଏ ସରିନାହିଁ। ରାଜ୍ୟ ସରକାର ଗତକାଲି ମଧ୍ୟ ଜଣେ ବନମାଳୀ ବୋଲି ଡ୍ରାଇଭରକୁ ଜବରଦସ୍ତି କରି ବାଡ଼ିଆ ପିଟା କରିକିରି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିଛି ବୋଲି ମିଛ କଥା କହିବା ପାଇଁ ବାଧ୍ୟ କରୁଛନ୍ତି। ଗତକାଲି ତାକୁ ପୋଲିସ ବାଡ଼େଇଛି। ତାଙ୍କ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ମୋ ସାମ୍ନାରେ ସାଙ୍ଗରେ ଅଛି। ଯଦି ଆପଣମାନେ ଚାହିଁବେ, ବର୍ତ୍ତମାନ ଅଡ଼ିଓ ରେକର୍ଡ଼ିଂ ବି ଆପଣଙ୍କୁ ଶୁଣିବି। ଅଡ଼ିଓ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି?
ଯଦି ଆଗାମୀ ଦିନରେ
ଆଜିଠାରୁ ଆନ୍ଦୋଳନ ଅବ୍ୟାହତ ରହିଲା। ଯଦି ନ ଛାଡ଼ନ୍ତି, ପର୍ଯ୍ୟାୟକ୍ରମେ ଜାତୀୟ ରାଜପଥ ବନ୍ଦ ହେବ, ସମ୍ପୂର୍ଣ୍ଣ ରୂପେ ଖୋର୍ଦ୍ଧା ଜିଲ୍ଲା ବନ୍ଦ ହେବ। ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ କିଭଳି ଜଣେ ଡ୍ରାଇଭରକୁ ପୋଲିସ ଅକଥନୀୟ ଅତ୍ୟାଚାର କରିକି ତାଙ୍କଠୁ ଜବରଦସ୍ତି ମିଛ ଷ୍ଟେଟମେଣ୍ଟ ନେବା ପାଇଁ ଚାହୁଁଛି, ତା ରେକର୍ଡ ମଧ୍ୟ ମୁଁ ଆପଣଙ୍କୁ ଶୁଣଉଛି। ପାର୍ଟି ପ୍ରତି
ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରଶାନ୍ତ ଜଗଦ୍ଦେବ ଭୋଟ ଦେବା ପାଇଁ ଯାଇଥିଲେ ବେଗୁନିଆ ନିର୍ବାଚନ ମଣ୍ଡଳୀ।
ଏ କଥା ପୋଲିସ
ତାଙ୍କର ଭୋଟର ଲିଷ୍ଟ ସେଠି ନା, ସବୁବେଳେ ସେ ଭୋଟ ଦିଅନ୍ତି। ତାଙ୍କ ସହଧର୍ମିଣୀଙ୍କ ସହିତ ସେଠିକି ଯାଇଥିଲେ। ସେଠି ଯେତେବେଳେ ସେ କ୍ୟୁରେ ଯିବା କଥା, ଟିକେ କ୍ୟୁ ଆଗକୁ ଯାଇକି ଭୋଟ ଦେଲେ ଏବଂ ସେତେବେଳେ ସେ ଯେତେବେଳେ ଗୋଟେ ଭୋଟ ଦେଇ ଆଉ ଗୋଟେ ଭୋଟ ଦେବାକୁ ଯାଉଛନ୍ତି, ସେଇଠାର ଗୁଣ୍ଡା, ବିଜୁ ଜନତା ଦଳର ଗୁଣ୍ଡାମାନେ
ଗଣେଶ ଯାଦବକୁ ମିଛରେ ଆରେଷ୍ଟ କରିଛନ୍ତି, କେତେବେଳେ ଛାଡ଼ିବେ କହୁନ? ଆଉ ତାଙ୍କର ନେତୃତ୍ୱ, ସରକାରଙ୍କ ତରଫରୁ କିଏ ନେତୃତ୍ୱ ନେଉଛନ୍ତି? ନିକୁଞ୍ଜ ଭାଇ, ସିଧା କଥା, ସରକାରଙ୍କ ତରଫରୁ କିଏ ନେତୃତ୍ୱ ନେଉଛନ୍ତି? ଆମେ ଯେମିତି କହୁଛୁ ରଶ୍ମି ଭାଇ ନେତୃତ୍ୱ ନେଉଛନ୍ତି, ନିକୁଞ୍ଜ ବାବୁ ନେତୃତ୍ୱ ନେଉଛନ୍ତି, ସରକାରଙ୍କ ତରଫରୁ କିଏ ନେତୃତ୍ୱ ନେଉଛନ୍ତି? ପ୍ରଶାନ୍ତ ଜଗଦ୍ଦେବକୁ କେତେବେଳେ ଛାଡ଼ିବେ କହୁଛୁ? ଖାଲି ଭାଷଣ ଦରକାର ନାହିଁ।
ବିନା କାରଣରେ ଯୋଉ ଆରେଷ୍ଟ କରିଛନ୍ତି, ତାର କିଛି କାରଣ ହିଁ ନାହିଁ।
ପ୍ରଶାନ୍ତ ଜଗଦ୍ଦେବକୁ କେତେବେଳେ ଛାଡ଼ିବ?
ଦିଲୀପ ଦାସଙ୍କୁ ବରଖାସ୍ତ କରାଯାଉ ଏବଂ ସିସିଟିଭି ଆମକୁ ଦେଖାଯାଉ। ପ୍ରଶାନ୍ତ ଜଗଦ୍ଦେବକୁ ଆଜି ଛଡ଼ାଯାଉ। ଯଦି ନ ଛାଡ଼ିବେ।
ଆମେ
ଦେଖନ୍ତୁ, ଆଜି ଆମର ସବକଲେକ୍ଟର କାର୍ଯ୍ୟାଳୟ ଆଗରେ ସାରା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆସିଛନ୍ତି। ତାଙ୍କର ଗୋଟିଏ ଦାବି, ଏଠାରେ ଯେଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ବିନା କାରଣରେ ତାଙ୍କୁ ଜବରଦସ୍ତି ଜେଲରେ ରଖାଯାଇଛି, କୌଣସି କାରଣ ନଥାଇ, କୌଣସି ପ୍ରମାଣ ନଥାଇ। ତେଣୁ ଗୋଟିଏ ଦାବି, ଆମର ଯେଉଁ SDPO ମହୋଦୟ ଅଛନ୍ତି, ସେ ସରକାରୀ କଳର ଅପବ୍ୟବହାର ନିଜ ତରଫରୁ କରି ସେ ତାଙ୍କୁ ଜବରଦସ୍ତି ନେଇ ଭିତରେ ରଖିଛନ୍ତି। ଏବଂ ଆମର ଦାବି ମାନେ ଶ୍ରୀଯୁକ୍ତ ଦିଲୀପ ଦାସକୁ SDPO ଭାବରେ ଖୋର୍ଦ୍ଧାରେ ବରଖାସ୍ତ କରାଯାଉ ଏବଂ ଆମକୁ ନ୍ୟାଯ୍ୟ ଦାବି ଆମର ଆମକୁ ଦିଆଯାଉ ଯେ ଏଠାରେ ଦିଲୀପ ଦାସ ଭଳିଆ ଏଠାରେ ଯେଉଁ ଅଛନ୍ତି SDPO, ତାଙ୍କୁ ତୁରନ୍ତ ଏଠାରେ ବରଖାସ୍ତ କରାଯାଉ। ଏହା ଆମର ପ୍ରଥମ ଦାବି। ଏବଂ ଗଣ ଜଗଦେବଙ୍କୁ ନିର୍ଦ୍ଦୋଷରେ ଖଲାସ କରି ତାଙ୍କୁ ତାଙ୍କର କାର୍ଯ୍ୟ କରିବାକୁ ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏହା ଆମର ଚେତାବନୀ ଆପଣମାନଙ୍କ ଦ୍ୱାରା।
ଦେଖନ୍ତୁ, ଆକ୍ରୋଶ ପରଖ ଲକ୍ଷ୍ୟ ରଖି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଯଦି ପ୍ରଶାନ୍ତ ଜଗଦେବ କିଛି କରିଛନ୍ତି, CCTV କାହିଁ ଯାଞ୍ଚ କରାଯାଉ? ତୁରନ୍ତ ଯାଞ୍ଚ କରିକି ଦେଖନ୍ତୁ, ଯଦି ପ୍ରଶାନ୍ତ ଜଗଦେବ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦେବା କଥା। କିଛି ନ କରି ତାଙ୍କୁ ଗୋଟେ ରାଗ ରଖି ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳ ଆରେଷ୍ଟ କରି ତାଙ୍କୁ ଖୋର୍ଦ୍ଧା ଜେଲରେ ରଖିଛନ୍ତି। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେପର୍ଯ୍ୟନ୍ତ CCTV ଯାଞ୍ଚ ନ କରାଯାଇଛି, ସେପର୍ଯ୍ୟନ୍ତ ପ୍ରଶାନ୍ତ ଜଗଦେବକୁ ଭିତରେ ନ ରଖି ଛାଡ଼ି ବିନା ସର୍ତ୍ତରେ ମୁକ୍ତ କରାଯାଉ ଏବଂ CCTV ଯାଞ୍ଚ କଲା ପରେ ଯଦି ପ୍ରଶାନ୍ତ ଜଗଦେବ ଭୁଲ କରିଥିବେ, ଆମେ କହିବୁ ନିଶ୍ଚିତ ରୂପେ ତାଙ୍କୁ ଆଇନ ଅନୁସାରେ ଯାହା ହେବା କଥା।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆମେ ବି ଗୋଟିଏ ଟିମ୍ରେ ରହିଛୁ, ବିଜେପି ଟିମ୍ରେ ଆମେ ସମସ୍ତେ ରହିଛୁ, ସମସ୍ତେ କାମ କରୁଛୁ, ମନ ଦେଇକି ସମସ୍ତେ କାମ କରୁଛୁ। ମୁଁ କହିବା କଥା, ପ୍ରଶାନ୍ତ ଭାଇ ପାଇଁ ଯେଉଁ ଅନ୍ୟାୟଟା କରାହେଇଛି, ସିଏ ଯାଇଥିଲେ ଭୋଟରମାନଙ୍କର ସେଠି କ'ଣ କେମିତି ହେଉଛି ତାଙ୍କ ଏରିଆରେ, ସେ ସବୁ ଜିନିଷ ବୁଝିବା ପାଇଁ ଯାଇଛନ୍ତି, ନିଜେ ବି ଭୋଟ ଦେବା ପାଇଁ ଯାଇଛନ୍ତି, ତାଙ୍କ ମିସେସ୍କୁ ବି ନେଇକି ଯାଇଛନ୍ତି ଭୋଟ ଦେବା ପାଇଁ। ଆମର ସେଠି କିଛି ଲୋକ ଗଣ୍ଡଗୋଳ କରିକି ଆଙ୍କ ନାଁରେ ଏମିତି ମାନେ ଭୁଲ ଆଲିଗେସନ୍ ଆଣିବାଟା ଏଇଟା ଭୁଲ, ରଙ୍ଗ। ଆଉ ସେକେଣ୍ଡ ରହିଲା, ଯେଉଁମାନେ ତାଙ୍କୁ ନେଇଛନ୍ତି ସେମାନେ ଗୋଟେ ବିଧାୟକ ପ୍ରାର୍ଥୀକି ତାଙ୍କୁ ଟଚ୍ ରାସ୍ତା ଉପରେ ଅଟକେଇକି ଟର୍ଚର କରିକି ତାଙ୍କୁ ଧକ୍କା ମାରିକି ଆଣିକି ପୁରେଇବାଟା ଏଇଟା କେଉଁ ପ୍ରକାର ନ୍ୟାୟ? ଯଦି ମୁଁ ଦେଖିବା ଭିତରେ ଆଜି ମୁଁ ଗୋଟେ କଥା କହୁଛି, କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ସେ ବର୍ତ୍ତମାନ କିଛି ନଥାଇକି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳୁଛି, ଗୋଟେ ବିଧାୟକକୁ ଗୋଟେ ପୋଲିସ ଆଣିକି ଭିତରେ ପୁରଉଛନ୍ତି, ଏଇଟା କ'ଣ? ଏଇଟା ପୁରା ଆମେ ଜାଣିପାରୁଛୁ ଯେ ଏଇଟା ପୁରା ପୋଲିସ ମାନେ ଟୋଟାଲ ବିଜେଡ଼ି ସାଙ୍ଗେ ସହମତ ଅଛନ୍ତି। ଆଉ CCTV ଗୋଟେ ଜିନିଷ, ଏପର୍ଯ୍ୟନ୍ତ ଗୋଟେ CCTV ଗୋଟେ ଯାଞ୍ଚ କରାଯାଇ ନାହିଁ। କାହିଁକି କରାଯାଇ ନାହିଁ ଯାଞ୍ଚ? କାହିଁକି କରାଯାଉନି ଯାଞ୍ଚ? ମୋର କହିବା କଥା, ଆଜି ଯାକେ ଏପର୍ଯ୍ୟନ୍ତ ସେ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ CCTV ଯାଞ୍ଚ କରିବା ପାଇଁ କ'ଣ ପାଇଁ କୁହାଯାଉନାହିଁ? ତ ଏଠି ଗୋଟିଏ କଥା ହେଲା ଯେ ଏଠି ମାନେ ପ୍ରଶାସନ ଦୁର୍ବଳ, ଏଠି ଗୋଟେ ଅତ୍ୟାଚାର। ବିଧାୟକ, ବିଜେଡ଼ି ବିଧାୟକ ଏବେ ଏପର୍ଯ୍ୟନ୍ତ ଯାଇକି ବୁଲି ବୁଲି ବାଡ଼ଉଛନ୍ତି। ଘସିପୁରା ଦେଖନ୍ତୁ, ବିଜେଡ଼ି ବିଧାୟକଙ୍କ ପୁଅ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ଗୋଟେ ବିଧାୟକକୁ ଡାଇରେକ୍ଟ ତମେ ଆଣିକି ଧକ୍କା ମାରିକି ଆଣିକି ଭିତରେ ପୁରେଉଛ। ଗୋଟେ ମାନେ ଗୋଟେ ପ୍ରଶାନ୍ତ ଜଗଦେବ, ତମେ ସେ କ'ଣ ମାନେ ଗର୍ତ୍ତରେ କ'ଣ ଥିଲେ ସେଟା ଛାଡ଼, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଗୋଟେ ବିଧାୟକ ପ୍ରାର୍ଥୀ, ତାଙ୍କୁ ଏମିତି ଦିନ ଦ୍ୱିପହରେ ଉଠେଇକି ଗୋଇଠା ମାରିକି ଆଣିକି ପୁରେଇବ, ଏଇଟା ଅନ୍ୟାୟ। ଏଇଟା ଆମ ଓଡ଼ିଶା ପ୍ରତି ଏଇଟା ଗୋଟେ ମେସେଜ ଯାଉଛି, ଓଡ଼ିଶାର ଗୋଟେ ରଙ୍ଗ। ଏଇଟା ଏମିତି କରାଯାଉ ନାହିଁ। ଗୋଟେ ପାଣ୍ଡିଆନ ସେ ଗୋଟେ ତାମିଲନାଡ଼ୁ ଆସିକି ଗୋଟେ ଶାସନ ଚଲାଉଛନ୍ତି, ଆମ ଓଡ଼ିଶା ଲୋକ ଆମେ ସବୁ ଚୁପ୍ ହେଇକି ବସିବା? କ'ଣ ପାଇଁ ବସିବା ଆମେ ମାନେ ଚୁପ୍ ହେଇକି? ଏଗୁଡ଼ା ସବୁ ଅନ୍ୟାୟ। ନବୀନ ବାବୁକୁ ମୁଁ ଗୋଟିଏ କଥା କହୁଛି, ଆପଣ ଯଦି ଏମିତି କରୁଛନ୍ତି, ଆପଣ ଇସ୍ତଫା ନେଇକି ମୁଁ ଭାବୁଛି ଘରେ ରହିଯାଆନ୍ତୁ, କିନ୍ତୁ ଏମିତି ଅନ୍ୟାୟ କରନ୍ତୁନି। ଗୋଟେ ବିଧାୟକକୁ ଦିନ ଦ୍ୱିପହରେ ଗୋଇଠା ମାରିକି ଆପଣ ପୁରେଇବେ, ତମକୁ ହକ୍ କିଏ ଦେଲା ପୁରେଇବା ପାଇଁ?
ଭାଇ, ଗୋଟେ କଥା
ମୁଁ କହିବା ଗୋଟେ ମିନିଟ୍। ନବୀନ ବାବୁ ହଉଛନ୍ତି ସେଇନା କାଠ କଣ୍ଢେଇ, ତାଙ୍କୁ ପାଣ୍ଡିଆନ ନଚଉଛନ୍ତି। ଆଉ ପାଣ୍ଡିଆନ ବାବୁକୁ ମୁଁ ଡାଇରେକ୍ଟ ୱାର୍ଣ୍ଣିଂ ଦେଇକି କହୁଛି, ଆଗରୁ ଦେଇଯାଉଛି, ଏବେ ବି କହିଯାଉଛି, କହିଥିଲି 41ଟା ବିଧାୟକ ଛାଡ଼ିବେ, 43 44 ବିଧାୟକ ଛାଡ଼ିଦେଲେ। ଜବାବ ଦେଇକି କାମ ହେଉଛି। ଆପଣ ଯେତେ ଅନ୍ୟାୟ କରୁଛନ୍ତି କରିଚାଲନ୍ତୁ, ଆପଣ ତାମିଲନାଡ଼ୁକୁ ବି ବାଟ ପାଇବେନି କେମିତି ଯିବେ। ମୁଁ ଏବେ ବି କହୁଛି, ସୁଧୁରି ଯାଆନ୍ତୁ। ଯେଉଁ ପୋଲିସ ଭାଇମାନଙ୍କୁ ତମେ ଯେଉଁ ଆଜ୍ଞା ମିସ୍ ବ୍ୟବହାର କରୁଛ, ସେଇଟା ଆପଣ ରୋକି ଦିଅନ୍ତୁ। ତମ ଘର ଆଗରେ କ'ଣ ସେ ତମେ କ'ଣ ଭାବିଲ କି? ତମେ ଗୋଟେ ଆମ୍ ଲୋକ ହେଇଛ ବର୍ତ୍ତମାନ, ତମେ କିଛି ନାହ, ତମ ଘର ଆଗରେ ପୋଲିସ ଭାଇମାନଙ୍କୁ ନେଇକି ଜଗେଇବ, ତମେ କ'ଣ ଭାବିଲ କି? ଗୋଟେ ଅଫିସର ହିସାବରେ ରହିଥିଲ, ବର୍ତ୍ତମାନ ସେମିତି କିଛି ନ ଭାବିକି ଶାନ୍ତିରେ ରୁହ। ଯଦି ପାରୁଛ ତାମିଲନାଡ଼ୁ ପଳେଇ ଯାଅ।
କିନ୍ତୁ ଓଡ଼ିଶା କଥାରେ ମୁଣ୍ଡ ପୁରାନି, ଓଡ଼ିଶା ସଂସ୍କୃତିକି ବଦନାମ କଲନି, ସବୁ କଲନି, ଆମେ ସହିସାରିଲୁଣୁ। କିନ୍ତୁ ଏବେ ଆଜ୍ଞା ଅନ୍ୟାୟ କରନି। ଏବେ ବି କହୁଛି, ୱାର୍ଣ୍ଣିଂ ଦେଇ କହୁଛି, ସାଇଲେଣ୍ଟ ହେଇଯାଅ। ନବୀନ ବାବୁ, ଆପଣ ଯଦି ରାଜ୍ୟ ଚଳେଇ ପାରୁନାହାନ୍ତି, ଇସ୍ତଫା ଦେଇକି ଘରେ ବସିଯାଅ, ଟୋଟାଲ ବସିଯାଅ ତମେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.
ବିଶୃଙ୍ଖଳା କରିବା ନାହିଁ।